ଆରାଧ୍ୟାର ଶାଶୁ ଫୋନ୍ କରିଥିଲେ, ଆରାଧ୍ୟାକୁ ସଜ କରିବା ପାଇଁ ସେ କାହାକୁ ପଠେଇଛନ୍ତି। ଆରାଧ୍ୟା ସଜ ହେଇସାରିଲେ ଆମେ ମଣ୍ଡପକୁ ବାହାରି ଯିବା।
ଆଦିତି, ଅନନ୍ୟା ଆଉ ମାୟା, ଯାଅ, ତମେ ରେଡି ହେଇଯାଅ, ନହେଲେ ଡେରି ହେଇଯିବ।
ସମସ୍ତଙ୍କୁ ରେଡି ହେବାକୁ ତ ପଠେଇଦେଲ, ତମେ ରେଡି ହେବନି କି? ରେଡି ହେବା ପାଇଁ ତମକୁ ତ ସମୟ ଲାଗିବ ନା। ବରର ମା ତମେ, ଦେଖିବା ଲୋକ ଯଦି ତମକୁ ଘଡ଼ିଏ ନ ଚାହିଁବେ ତାହେଲେ ଲାଭ କ'ଣ?
ମୁଁ କୁଆଡ଼େ ଯାଉଛି? ମୁଁ ତ ଘରେ ରହିବି। ମୋତେ କିଏ ଦେଖିବ ଯେ ମୁଁ ସଜବାଜ ହେଇ ବସିବି? ପୁଅ ବେଦିରେ ବସିକି ବାହା ହେଉଛି, ଏଇଟା ଦେଖିବା ମୋ ଭାଗ୍ୟରେ ନାହିଁ। କୁହନ୍ତି ନଜର ଲାଗିଯିବ, ଦୃଷ୍ଟି ପଡ଼ିଯିବ।
ଦୃଷ୍ଟି ପଡ଼ିସାରିଛି ଆଣ୍ଟି, ନଜର ଲାଗିସାରିଛି। ଆପଣଙ୍କ ଘର ଆଉ ପରିବାର ଉପରେ ମହାବଳୀଙ୍କ ଦୃଷ୍ଟି ପଡ଼ିସାରିଛି।
ଠିକ୍ ଅଛି, ଏବେ କାମ ସରିଲା, ମୁଁ ଆସୁଛି।
ଆସ, ମୁଁ ତମକୁ ଛାଡ଼ିଦେବି।
ଆରାଧ୍ୟା,